କ'ଣ ତମର ହେଉଥିଲା?
ତାଙ୍କର ଦେହ ଖରାପ ଥିଲା, ବେଡରୁ ପଡ଼ି।
ତାଙ୍କର ପ୍ରେସର ଟିକେ ଥିଲା।
କୁହ, ତୁମେ କୁହ, କ'ଣ କ'ଣ ହେଉଥିଲା ହେଇଥିଲା? କେତେ ଦିନ ହେଲାଣି ଆଣିଲଣି, କ'ଣ କଲଣି?
ପ୍ରେସର ଥିଲା ତାଙ୍କର।
ତାର ବ୍ଲଡ଼ ପ୍ରେସର 280 ହେଇଥିଲା।
ଟିକେ ଯା।
ଏଇଠି ବାପ
280 ହେଇଥିଲା। 80ରେ ସେ ଔଷଧ ପତ୍ର ଦେଲେ, ତା ଦେହରେ ବାଉଳା ଚାଉଳା ବେଶୀ ହେଲା। ଏଇ ଯେଉଁ ଇଞ୍ଜେକ୍ସନ୍ ଖାଇବାରୁ ବେଶୀ ବାଉଳା ହେଇକିରି ବେଡ଼ରୁ ପଡ଼ିଗଲେ ଆଉ।
ପଡ଼ିଗଲେ ଗୋଟେ।
ତୁମେ ସେଠୁ ଆଣିଥିଲ, ଏଠି ମେଡ଼ିକାଲ ଆଣିଥିଲ?
ହଁ, ମୁଁ ଯେତେ ଘୁଷୁରା ଚେଇଁଛି ମୁଁ।
ନାଇଁ, ମେଡ଼ିକାଲ ଆଣିଥିଲ, ଅସୁବିଧା କ'ଣ ହେଉଛି ମେଡ଼ିକାଲରେ ବର୍ତ୍ତମାନ? ତାଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା
ମାନେ ଅସୁବିଧା କ'ଣ ତାଙ୍କର? କିଛି ଯେଉଁ ଫଟୋ ଉଠଉନାହାନ୍ତି ନା କ'ଣ କରୁଛନ୍ତି?
ନାଇଁ, କିଛି କରିନାହାନ୍ତି, ଏବେ ବା କରୁଛନ୍ତି।
କେଇ ଦିନ, କେତେ ଦିନ?
ଉଠିଲା ଆଉ।
3 ଦିନ ହେଲା, 6 ତାରିଖରେ ଯାଇଥିଲୁ।
ହଁ, 3 ଦିନ ହେଲା ଆଇଲେ, ଏବେ ଆଇଲେ।
ଆମେ ତ ଏବେ ସେ ଜାଣିନୁ, ଆଜି ଆସି ଆମେ ପହଞ୍ଚିଲୁ। ଆମେ ଏବେ ଆସି ପହଞ୍ଚିଲୁ।
କାଲି ରାତିରୁ ପଇଲେ ଆଉ।
ସେ ରାତିରେ ପଡ଼ିଛନ୍ତି।
ରାତିରୁ ମେଡ଼ିକାଲ ବେଡରୁ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଫଟୋ ଉଠିଆ ହେଇନି।
ତାଙ୍କ ମୁଣ୍ଡ ଫାଟି ଯାଇଛି କେଇଟା।
ଏ ମେଡ଼ିକାଲ ବେଡ଼ରେ ଥିଲେ?
ବେଡରୁ ପଡ଼ିଛନ୍ତି।
ମୁଣ୍ଡ ଫାଟି।
ଷ୍ଟିଚ୍ ପଡ଼ିଛି କେଇଟା, ଆଉ ହାତଟା, ଏଇ ହାତଟା ମାଡ଼
ହାତଟା ଫ୍ରାକ୍ଚର ହେଇଛି, ଏକ୍ସରେ ହବ।
ମେଡ଼ିକାଲ ବେଡ଼ରେ ଥିଲେ, ପଡ଼ିଗଲେ, ଏପର୍ଯ୍ୟନ୍ତ ଏକ୍ସରେ ବି କିଛି ହେଇନି।
କାଲିଠୁ ପଡ଼ିଥିଲେ।
ଆମେ ଏବେ ଆସିବାରୁ ସେ ସାର୍ ଯେତେବେଳେ ଆସିଲେ 11ଟା ବେଳେ, ସେତିକି ବେଳେ ତାଙ୍କୁ ଦେଖା ଦେଖି କରିକିରି ପ୍ରେସକ୍ରିପସନ ଦେଇନାହାନ୍ତି ଆମକୁ।
ଏକ୍ସରେ ବି ହେଇନି?
ନା।
କ'ଣ ହଉଛି?
ଏବେ।